ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟିଏ ମିନି ବ୍ଲଗ୍କୁ। ତ ସକାଳ ଟାଇମ୍ରେ ମୋର ଗେଟଅପ୍ ଏମିତି କିଛି ଥାଏ, କାରଣ ପୁଅ ହଜବେଣ୍ଡ ଗଲା ପରେ ବାହାରିକି ତ ମୁଁ କିଛି ସମୟ ଟିକେ ବସି ପଡ଼େ 5-10 ମିନିଟ୍, ଆଉ ତାପରେ ମୁଁ ନିଜ କାମରେ ଲାଗିଯାଏ। ତ ଅରୁଆ ଭାତ ଡାଲମା ଥିଲା ଆଜି ମୋର ଲଞ୍ଚରେ। ଏଇଟା ହେଉଛି ଇଭିନିଂ ଟାଇମ୍ରେ। ତ ପୂଜା ଫୂଜା ସାରି, ସନ୍ଧ୍ୟା ଦେଇ ସାରିକି ମୁଁ ଆସିଗଲିଣି ରୋଷେଇ କରିବା ପାଇଁ। ତ ଏଇଟା ହେଉଛି ରୋଷେଇ କଲା ମାନେ ଭିତରେ ବାରାତ ଆସି ଯାଇଥିଲା, ତ ମୁଁ ବାରାତ ଦେଖିବା ପାଇଁ ଟିକେ ବାହାରକୁ ପଳେଇ ଆସିଲି। ବହୁତ ଭଲ ଲାଗେ ନା ମାନେ ଏସବୁ ଜିନିଷ ଦେଖିବା ପାଇଁ, ପାଦ ବିଲକୁଲ ଘରେ ରୁହେନି। ମସ୍ତ ଲେଡ଼ିସ୍ ମାନେ ସଜବାଜ ହେଇକି ଠୁମକା ଲଗାଉଥିଲେ। ତ ଏଠି ଫ୍ରେଣ୍ଡସ୍, ମୁଁ ବନାଉଛି ଗୋଟେ ଡାଲମା ମସଲା, ଯେଉଁଟାକି ତେଜପତ୍ର, ଜିରା, ଶୁଖିଲା ଲଙ୍କା ଆଉ ଡାଲଚିନି, ଗୋଲମରିଚ। ଆ ଦେହରେ ମୁଁ ଦେଇଥିଲି ହେଙ୍ଗୁ ଆଉ ଧଣିଆ ଗୁଣ୍ଡ, ଯେହେତୁ ମୋ ପାଖରେ ଗୋଟା ଧଣିଆ ନଥିଲା। ଆଉ ଡାଲମା ଏଇଟା ଫ୍ରେଣ୍ଡସ୍ ମୋର ଥିଲା ବିନା ପିଆଜ ଅଦା ଦିଆବାଲା ଡାଲମା, ଆଉ ଏଇ ମସଲାଟା ମସ୍ତ ଲାଗୁଥିଲା ତା ସହିତ। ତ ରାତିରେ ଆମର ଡିନରରେ ଥିଲା ଆଜି ପୁରୀ ଆଉ ତା ସହିତ ଡାଲମା। ପୁରୀ ମୋର ପୁରା ସଫ୍ଟ ହେଇଥିଲା। ପୁରୀ ଫ୍ରେଣ୍ଡସ୍ ଯେତେବେଳେ ବି ଆପଣ ଦଳିବେ, ତାର ଗୋଟେ ଛୋଟ ସିକ୍ରେଟ୍ ହେଉଛି ଚିନି। ଚିନି ଟିକେ ଡାଲିଦେଲେ ପୁରୀ ବହୁତ ସଫ୍ଟ ହୁଏ ଆଉ ମାନେ ଖାଇବା ପାଇଁ ବି ଭଲ ଲାଗେ। ଆଉ ମୁଁ ଯେହେତୁ ତଳେ ଟିସୁ ପେପର୍ ଦେଇଥିଲି, ଆଉ ବେଶୀ ତେଲ ବି ଟାଣେନି। ଘରେ ବି କଲେ ଏତେ ତେଲ ଟାଣେନି ପୁରୀ। ତେଲ ପୁରା ହିଟ୍ ଥିଲେ ପୁରୀ ବିଲକୁଲ ବି ତେଲ ଟାଣିବନି। ତ ହଜବେଣ୍ଡଙ୍କର ଏତେ ପୁରୀ ପସନ୍ଦ ନୁହେଁ, ଫିର୍ ବି ଯେହେତୁ ଆଜି ସୋମବାର ଥିଲା, ଭାବିଲି ପୁରୀ କରିଦେବି ଆଉ ଡାଲମା କରିଦେବି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ବାଏ, ପ୍ଲିଜ୍ ଲାଇକ୍ କରିବେ।